ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଅନୁପଯୋଗୀ ମାଟି, ଉଷ୍ଣ ଜଳବାୟୁରେ ସେଉ ଓ ଅଙ୍ଗୁର ଫଳାଇଲେ ଜଗତସିଂହପୁରର ଚାଷୀ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦାଇଁଲୋ ପଞ୍ଚାୟତର ମୁଣ୍ଡିଦା ଗ୍ରାମରେ। ଛୁଟିଛି ଦେଖଣାହାରିକ ସୁଅ, ଯାହା ସମଗ୍ର ଜିଲ୍ଲା ପାଇଁ ଓ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। କଥାଟି ଏହିପରି ଯେ ଜଗତସିଂହପୁର ସମୁଦ୍ର ଓ ନଦୀର ମିଶ୍ରିତ ଅଞ୍ଚଳ, ଯେଉଁଠାରେ ବୁନ୍ଦିଏ ମିଠା ପାନୀୟ ଜଳ ମିଳିବା କଷ୍ଟକର। ଜଳବାୟୁ ମଧ୍ୟ ସବୁ ସମୟରେ ଉଷ୍ଣ ରହିଥାଏ। ଏପରି ସ୍ଥଳେ ଜଣେ କୃଷକ ଏହି ଅଞ୍ଚଳରେ ନିଜ ବଗିଚାରେ ସେଉ ଓ ଅଙ୍ଗୁର ଚାଷ କରି ସଫଳତାର ସହିତ ଉତ୍ପାଦନ କରିପାରିଛନ୍ତି। ସେଉ ଓ ଅଙ୍ଗୁର କିଛି ନିର୍ଦ୍ଦିଷ୍ଟ ଅନୁକୂଳ ପରିବେଶରେ ଫଳୁଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଅନୁପଯୋଗୀ ଜାଗାରେ ଚାଷୀ ଭାଇଟି ଫଳ ଚାଷ କରି ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ଚାଷୀ ଦ୍ୱୟଙ୍କ ନାମ ହେଉଛି କମଳ କୁମାର ଦାସ ଓ ଗଗନ ବିହାରୀ ଦାସ। 1.5 ଏକର ଜମିରେ ବିଭିନ୍ନ କିସମର ଫଳ ଓ ପନିପରିବା ଚାଷ କରିବା ସହିତ ସେଉ ଓ ଅଙ୍ଗୁର ମଧ୍ୟ ଚାଷ କରୁଛନ୍ତି। କେବଳ କାଶ୍ମୀର କିମ୍ବା ଦାରିଙ୍ଗବାଡ଼ିରେ କାହିଁକି, କମଳ ଓ ଗଗନଙ୍କ ପରି ଚାଷୀ ଚାହିଁଲେ ସବୁଠି ଓ ସବୁ ସ୍ଥାନରେ ସେଉ ଅଙ୍ଗୁର ଫଳାଇ ମଧ୍ୟ ପାରିବେ। ସେମାନଙ୍କ କଠିନ ପରିଶ୍ରମ ଫଳରେ ଏହା ସମ୍ଭବ ହୋଇପାରିଛି ବୋଲି ମତ ପ୍ରକାଶ ପାଇଛି। ସଟ୍ଡାଉନ୍ ସମୟରେ ଯେଉଁ ପ୍ରବାସୀ ଭାଇମାନେ ବେରୋଜଗାର ହୋଇ ଘରେ ବସିଛନ୍ତି, ତାଙ୍କ ଭଳି ଚାଷ କରି ସ୍ୱାବଲମ୍ବୀ ହୋଇପାରନ୍ତେ। ସେ ଏହି କୃଷି ଉତ୍ପାଦନକୁ ଆହୁରି ଆଗକୁ ବଢ଼ାନ୍ତେ ଓ ନିଜକୁ ସ୍ୱାବଲମ୍ବୀଶୀଳ ମଧ୍ୟ କରିପାରନ୍ତେ। ଏଭଳି ଏକ କାର୍ଯ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା କରିବା ସହିତ ସେମାନଙ୍କୁ ଉତ୍ସାହ ମଧ୍ୟ ପ୍ରଦାନ କରିଛନ୍ତି। ଅସମ୍ଭବକୁ ସମ୍ଭବ କରିବା ଏମାନଙ୍କଠୁ ଶିଖିବା ପାଇଁ ସ୍ଥାନୀୟ ମହଲରେ ଚର୍ଚ୍ଚା ଯେ କିଛି ବି କରିଯାଇପାରେ ନିଜର କଠିନ ପରିଶ୍ରମ ବଳରେ। ଜଗତସିଂହପୁରରୁ ଓ ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦେଲେ।
ଦାଇଲୋ ପଞ୍ଚାୟତ, ଗ୍ରାମ ନାଁ ମୁଣ୍ଡିଦା।
ଆପଣଙ୍କର ଯୋଉ ଆପଣ ଯୋଉ ଫାର୍ମଟି କରିଛନ୍ତି ନିଜସ୍ୱ ଜ୍ଞାନ କୌଶଳରେ, ଆପଣ ଯୋଉ ଉତ୍ପାଦନ ସବୁ କରୁଛନ୍ତି, ଫଳ ଚାଷ ଏବଂ ଅଙ୍ଗୁର ଚାଷ କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ, ସେ ବାବଦରେ ଆପଣ କଣ କହିବେ?
ମୁଁ ତ ଟ୍ରାଏଲ୍ ହିସାବରେ କରାଯାଇଛି। ଆମର ବର୍ତ୍ତମାନ ଓଡ଼ିଶା ହେଉଛି ଗରମ ଜଳବାୟୁ, ତାପରେ ଆମର ବାତ୍ୟା ପ୍ରବଣ ଅଞ୍ଚଳ। ତେଣୁ ମୁଁ ସେଇ ଦୃଷ୍ଟିରୁ ମୁଁ ହିମାଚଳ ମୋବାଇଲରୁ ଦେଖିକିରି ହିମାଚଳ ପ୍ରଦେଶରେ ହରମୋହନ ଶର୍ମା ଜଣଙ୍କ ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କରି ନାମ ଅନୁସାରେ HRM 99 ଭେରାଇଟିଟା ମୁଁ ଆଣି ଚାଷ କରିଛି। 10ଟି ସେଉ ଗଛ ଆଣିଛି ଆଉ ହାଇଦ୍ରାବାଦରୁ ଚେମନ ଅଙ୍ଗୁର ଆଣିଛି। ଆଣି ତାକୁ ସବୁ ଟ୍ରାଏଲ୍ ବେସିସ୍ରେ କରିଛି। ବର୍ତ୍ତମାନ ସେଉ 17 ମାସର ଗଛରେ ସେଉ ଫଳିଛି ଆଉ ସେ ବି ଖାଇବା ଉପଯୋଗୀ ହେଇଛି। ଆମେ ତାକୁ ନେଇକି ଖାଇଛୁ, ବହୁତ ଟେଷ୍ଟ ବି ଅଛି। ବଜାରରେ ମିଳୁଥିବା ସେଉ ଯେଉଁଭଳିଆ ଟେଷ୍ଟ ମିଳୁଛି, ଇଏ ବି ସେଇଭଳିଆ ଲାଗୁଛି। ତେଣୁ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ମୁଁ ହୁଏତ ଆହୁରି ଅଧିକା ପରିମାଣରେ ସେଉ ଚାଷ କରିବାକୁ ମୋର ଆଗ୍ରହ ଅଛି ବହୁତ।
ବର୍ତ୍ତମାନ ସରକାରୀ ସହାୟତା ଏବଂ କୃଷି ସହାୟତା ଆପଣଙ୍କୁ କିଛି ମିଳିନି?
କିଛି
କି ଏ ବାବଦରେ ସରକାରୀଙ୍କର ଅବଗତ ହେଇନାହାନ୍ତି?
କିଛି ଅବଗତ ଜଣା ହେଇଛି। ମୁଁ ଯାଇ ଆମର ହର୍ଟିକଲଚରରେ ଯାଇ ଜଣେଇଛି, ସେମାନଙ୍କର କୌଣସି ଦେଖା ନାହିଁ।
ଯଦି କିଛି ପ୍ରୋତ୍ସାହନ ରାଶି ମିଳନ୍ତା, ଆପଣ ଏ ବାବଦରେ କଣ କରନ୍ତେ?
ନିଶ୍ଚିନ୍ତ ଆଗକୁ ଯାଇ ବଢ଼ନ୍ତି, ମୁଁ ଆହୁରି ସେଉ ଗଛ ଅଧିକା ଆଣି ଲଗାନ୍ତି।
ଏବଂ ଆପଣଙ୍କଠାରୁ ଅନୁପ୍ରାଣିତ ହୋଇ ବର୍ତ୍ତମାନ ବିଦେଶରୁ ବା ପ୍ରବାସୀମାନେ ଯେଉଁମାନେ ଆସି ଘରେ ବସିଛନ୍ତି, ସେମାନେ ଏଇଭଳି ଏକ ଫାର୍ମ ଖୋଲି ବା ଚାଷବାସ କରି ଖୁବ ଆନନ୍ଦରେ ଚଳିପାରନ୍ତି। ଆପଣ କଣ କହିବେ?
ନିଶ୍ଚିନ୍ତ ଚଳିପାରନ୍ତେ। ଆତ୍ମନିର୍ଭରଶୀଳ ହେଇକି ସେମାନେ ନିଶ୍ଚିନ୍ତ ଭାବେ ଚଳିପାରନ୍ତେ, କିଛି ଅସୁବିଧା ନାହିଁ।
କାଶ୍ମୀର, ହିମାଚଳ ପ୍ରଦେଶ, ସେମାନେ ପୁରା ଥଣ୍ଡା କ୍ଲାଇମେଟ୍ରେ ସେଠି ସେ ହେଉଛି। ଆମର ଜଗତସିଂହପୁରରେ ହଟ୍ କ୍ଲାଇମେଟ୍ରେ ଯେତେବେଳେ ହେଉଛି, ଓଡ଼ିଶା ସାରା ସବୁ ଜାଗାରେ ହେଇପାରିବ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଯଦି କୃଷକମାନଙ୍କୁ ସାହାଯ୍ୟ କରିବେ ଏବଂ ବାହାରୁ ଯେଉଁ ଭାଇମାନେ ସବୁ ଲକଡାଉନରେ ଆସି ଘରେ ବସିଛନ୍ତି, ସେମାନେ ତାଙ୍କ ବିଲରେ ଚାଷ କରିବେ, ସେମାନେ ଉପକୃତ ହେବେ। ଏହାଦ୍ୱାରା ଓଡ଼ିଶାର ଅର୍ଥନୀତି ବି ସୁଦୃଢ଼ ହେବ।
କେବେ ବି କାହା ଉପରେ ଇଫେକ୍ଟ ପଡ଼ିବନି ଯୋଉ ଲକଡାଉନରେ ଘରେ ବସିଛନ୍ତି, ବେରୋଜଗାର
ଘରେ ବସିବାର ନାହିଁ, ବେରୋଜଗାର ହେବାର ନାହିଁ। ଚାଷ ଉପରେ ଗୁରୁତ୍ୱ ଦେବେ। ବିଭିନ୍ନ ପନିପରିବା ଚାଷ କଲେ ବେସିକାଲି ସେମାନେ ଲାଭ କରିବେ। ଆଉ ଟ୍ରାଡିସନାଲି ଧାନ ଉପରେ ମୁଁ କହିପାରିବିନି ଧାନ ଚାଷରେ ଲାଭ ହେବ କି ନାହିଁ, କିନ୍ତୁ ଆମେ ପନିପରିବା ଚାଷରେ ନିଶ୍ଚିନ୍ତ ଲାଭ ହେବ।